ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଆପଣଙ୍କର ଚିହ୍ନ ପହଚାନ?
ଆମର ଚିହ୍ନ ପହଚାନ ପୂର୍ବ ଦିନଟା ହଉଛି ମହାବୀର ଜାଗା।
ଆପଣଙ୍କର ଚିହ୍ନ ପହଚାନ?
ମୁଁ କୈଳାସ ବର୍ଷିଆ।
ସମ୍ପ୍ରଦାୟ ଦଳର ମ୍ୟାନେଜର?
ନାଇଁ, ସମ୍ପ୍ରଦାୟ ଦଳର ମ୍ୟାନେଜର।
ମ୍ୟାନେଜର।
ହଁ।
ଏ ଯାତ୍ରାଟା କେତେ ବର୍ଷ ହେଲାନ ହଉଛି?
ଆମେ ନାଇଁ ଜାଣି, ପୂର୍ବ ପୁରୁଷାନୁ ହଉଛେ। ଆମେ ଦୀର୍ଘ ତାଙ୍କର ଆମର ଅଜା ନାତିକର ପଛୁ ଆମେ ଏଇଟା ଚାଲି କରିଥିଲା, ଆଗରୁ ହଉଥିଲା ଏଇଟା।
ଇହାଦେ ତୁମେ ସମ୍ପ୍ରଦାୟ ଦଳର ମ୍ୟାନେଜର ତୁମେ ଅଛ?
ମୁଇଁ ଅଛେ।
ପ୍ରତ୍ୟେକ ବର୍ଷ ଏଇନ ଆସି?
ହଁ, ପ୍ରତିବର୍ଷ ହେସି।
କେତେ ବର୍ଷ ହେଲାନ?
ଦୀର୍ଘ କେତେ ବର୍ଷ ହେଲା ଆମେ କହି ନା ପାରୁ।
ମାର ମଝାମଝି ଗର୍ରା ସିଂ ନା ଧର, ଫେର ସମାନ, ଫେର ସମାନ ହେଇଛେ ଆଜ୍ଞା। ଟିକେ କରିଆ ବିଡୁକୁ ଆମେ ଅନୁରୋଧ କରୁଛୁ ଯେ ସିଂକେ ଧଇଲା ଧଇଲା ବାଗି ନାଇଁ କର। ହାତ ଉଠା ଫେର କାଣା ହେଲେ ଫେର ବିପଦ ଉପରେ ଆଫତ ହେଇଯିବା, ବୁଝିଲେ କି ନି?
ହଁ। ତ ଫେର ପାରେ ଛାଡ଼ିଛେ, କାଣା ହଉଛି ଦେଖୁ। ତ ଇହାଦେ କଲାଗର୍ରା ଗୋଟେ ପଏଣ୍ଟ ନେଇଛେ। ଲେଖୁন ଆଜ୍ଞା, କଲାଗର୍ରା ଗୋଟେ ପଏଣ୍ଟ ପାଇଛେ। କ୍ୟାସିର କଲାଗର୍ରା ଗୋଟେ ପଏଣ୍ଟ ପାଇଛେ। ରସିଆ ମାନେ ବି ବହୁତ ବଢିଆ, ଧନ୍ୟବାଦ। ବଢିଆ ବୁଝା ସୁଝା ପାଠ ପଢେଇଛନ୍। ଆଉ ଟିକେ ଧୀରେ ଆସ୍ତେ ଚୁଟକି ଧୀରେ ସେ ଲଗା ଦେବା ଲାଗି କିଛି କଥା ନାହିଁ। ଏସି ଭାଇ ବାଲାନ୍ସ ଟିକେ ଫେର ମାରଲା, କିଛି କଥା ନାହିଁ, ମାର ତାଲିକୁ।
ତାରପରେ ପରେ ଦେବେ ସାଥୀ ହଳଦୀପାଲି ତୁମର ନୂଆ ଗର୍ରା ଆର୍ ତାଙ୍କର ନୟା ଅଛନ୍ ମଦନ ଗୁରୁ ପ୍ରଧାନପାଲି, ସେ ବି ତାଙ୍କର ନୂଆ କଲା କଲିଆ ଗର୍ରା ନେଇକିରି
ପୁରା ରେଫରି ଆଜ୍ଞାକୁ ଅନୁରୋଧ କରୁଛୁ। ଦେଖୁ ଆଜ୍ଞା ମାନେ ଆପଣ ରକ୍ଷା କରନ୍ତୁ। ସମାନ ପଏଣ୍ଟ ଲାଲ ଗର୍ରା କି ଲାଲ ସାଧନା ଲାଗେ ମତେ ତ ଲାଗଲାନ।
ତୁମର ନାଁ କେନା? ତୁମର ନାଁ ଗାଁ କେନ୍ ଗାଁ, ନାଁ କେନ୍ ଗାଁ?
ହଳଦୀପାଲି ଏଇଟା।
ଗର୍ରା ମା ଲଢ଼େଇଛ କେନ୍ କେ? ଓହୋ, ଲଢ଼ାଲ ନ?
ନୁହେଁ ଲଗାବା।
କେନ୍ତା ଆର୍ କେନ୍ କେନ୍ ପ୍ରାଇଜ ଆନଲ ନ କେ? କେନ୍ କେନ୍ ପ୍ରାଇଜ ଆନଲ ନ? ତୁମର ନାଁ?
ଭାଇ ଯାଇକରି ସେ ସାଇଡରେ ସାହାଯ୍ୟ କର ପ୍ରଦୀପକେ।
ତୁମର ନାଁଟା କାଣା? ମେଣ୍ଢା ଲଢ଼େଇ କରିଥିଲ? ମେଣ୍ଢା ଲଢ଼େଇ ସାରିଲ ନ?
ହଳଦୀପାଲି ଗର୍ରା।
ଜିତଲ କି ହାରଲ? ଓକେ।
ତାରପରେ ପରେ ରବି ଭୋଇ ମନୁପାଲି।
ତୁମର ଚିହ୍ନ ପହଚାନ?
ଜି, ମୁଇଁ ଭଟିଗାଁର ଆଜ୍ଞା, ଭଟିଗାଁ ଗ୍ରାମ ପଞ୍ଚାୟତର। ଆଉ ଆମର ଏଇଟା ମେଣ୍ଢା ଲଢ଼େଇ ପଞ୍ଚମ ବର୍ଷ।
ଆପଣଙ୍କର ନାଁଟା କାଣା?
ମୋ ନାଁଟା ହଉଛି ସମ୍ପଦ ମହାକୁର।
ହଁ।
ଭଟିଗାଁର।
ହୁଁ। ଏଇଟା କେତେ ବର୍ଷ ହେଲାନ ଆୟୋଜନ କରାହଉଛେ?
ମନବୋଧ ଭୋଇ ଆର୍ ରବି ଭୋଇ, ତୁମେ ଦୁଇଟା।
ଏଇଟା ପଞ୍ଚମ ବର୍ଷ ଚାଲିଛେ। ଆର୍ ଆଗରୁ ଯେନ୍ ଆମର ସିନିୟର ଥିଲେ, ସେମାନେ ବି ଆଗରୁ କରିଦଉଥିଲେ।
ମନବୋଧ ବାଗ ପାରଗୁଡ଼ା, ରବି ଭୋଇ ମନୁପାଲି, ତୁମେ ତୁମର ଗର୍ରା ମାନଙ୍କୁ ରେଡି କରି ରଖ।
ମଝିରେ କିଛି ବର୍ଷ ଗ୍ୟାପ୍ ଥିଲା, ସେଟାକେ ଆମେ ପୁଣି ଆଗକେ ନେବାର୍କେ ଚେଷ୍ଟା କରୁଛୁ, ନଉଛୁ।
ଆମର ବାଲିଯାତ୍ରାଟା ଯେନ୍ ଭଟିଗାଁରେ ହଉଛେ, କେତେ ବର୍ଷ ହେଲାନ ହଉଛି?
ଆଜ୍ଞା, ଏଇଟା ତ ମୁଇଁ ଥରେ ମୋର ବାପାଙ୍କର ବାପା ଅୟାଙ୍କୁ ପଚାରିଦେଲି କେତେ ବର୍ଷ ହେଲାନି, ସେ କହିଥିଲେ ଯେ ନାଇଁ ବାବୁ, ମୁଇଁ ତ ନାଇଁ ଜାଣି, ଆଉ ମୋର ବାପା ହୁଏତ ଜାଣିଥିବେ ବୋଲି କହିଥିଲେ। ଆର୍ ସେ ବାବଦରେ ମୁଁ ଅନେକ ବୟସ୍କ ବ୍ୟକ୍ତିଙ୍କୁ ପଚାରିଲି ଯେ ସେ ଏ ପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି କେବେ ହେଇଛି, ଆଉ ସେ ବରଗଛଟା କିଏ ମାନେ ଯୋଗେଇଥିଲା, କ'ଣ ହେଇଥିଲା, କିଏ କହିପାରୁନାହାନ୍ତି।
ରସିଆ ମାନଙ୍କୁ ଅନୁରୋଧ, ଗର୍ରା ଆଗାଡ଼େ ନାଇଁ ଯିବ, ଫେର ଗୁଡ଼ା ଗୁଡ଼ା ବାଜି ନେଲେ ତାଲି ଅସୁବିଧା ହବା।
ମେଣ୍ଢା କେତେ ପଡ଼ିଛନ୍, କେନ୍ କେନ୍ ଗାଁରୁ, କେତେ ଜାଗାରୁ ଆସିଛନ୍?
ଦେଖନ୍ତୁ, ଆମର ପ୍ରଥମ ରାଉଣ୍ଡ ଏବେ ଚାଲିଛି और ମୋର ଅନୁମାନରୁ ଯାହା ଅନୁମାନ କରାଯାଉଛି ଯେ ହାରାହାରି 50ରୁ 60 ଫୁଟ ମେଣ୍ଢା ଆସିଥିବେ, ଯେନ୍ଟାକି 6 ଦତିଆ, 4 ଦତିଆ ଆଉ 2 ଦତିଆ ଓତିଆ ସମସ୍ତେ ରସିଆ ମାନେ ଆସିକିରି ଆମର ମେଣ୍ଢା ଲଢ଼େଇ ବର୍ତ୍ତମାନ ଚାଲି ରହିଛି।
ତ ମନୁପାଲିର ଗର୍ରା ଆସ ଆପଣ ରସିଆ। ଆଉ ଗୋଲଟୁ ବାବୁ, ତୁମେ ତୁମର ଟିମ୍ ଦେଇକିରି ଆସ।
ମନୁପାଲି, ତୁମେ ତୁମର ଗର୍ରା ନେଇକିରି ଆସ। ମନୁପାଲି, ରବି ଭୋଇ, ରବି ଭୋଇ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।